ନମସ୍କାର, ଆପଣମାନଙ୍କୁ କଳିଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ତ କହିଥିଲି, ଆପଣ ତ ଜାଣିଥିବେ ଯେ କି ବାପା ମାଆଙ୍କ ଉପରେ ଗୋଟେ କଥାଟେ ଆଣିଥିଲି, ଯେଉଁଟାକି ଆତ୍ମୀୟ ଭିତରୁ ମୋର ଗୋଟେ କୋହର ହେଇଥିଲା, ସେଠିକି ଆପଣମାନଙ୍କୁ ବି ମୁଁ ବତେଇଥିଲି। ଆଉ ଆଜି ବି ଗୋଟେ ଆପଣମାନଙ୍କୁ ଫେଣି କହୁଛି ଯେ କି ଗୋଟେ ପୁଅ ତା'ର ନିଜର ଗତିବିଧି ଉପରେ କେମିତି ଆମେ ଜାଣିପାରିବା। ଗତିବିଧି ହେଉଛି, ସର୍ବପ୍ରଥମେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପୁଅ ହେଉ କି ଝିଅ ହେଉ, ତାର ମା ବାପାଙ୍କୁ ସବୁ କଥା ଜଣେଇ ନଥାଏ ବା ନିଜ ଭିତରେ ନିଜେ ଚାପିକି ରଖିଥାଏ। ଆହୁରି କିଛି ରହିଯାଇଛି ଯେ କି ପ୍ରତ୍ୟେକ ପୁଅ ହେଉ କି ଝିଅ ହେଉ, ତାର କିଛି କିଛି ଅଂଶ ରହିଛି ଯେଉଁଥିରେ କି ଆମର ପ୍ରତ୍ୟେକ ପିଲାମାନେ ପ୍ରାୟ ଜିନିଷ ତାଙ୍କର ମାଆଙ୍କୁ ହିଁ ଜଣାଇଥାନ୍ତି, ପ୍ରତ୍ୟେକଟି ଜିନିଷ ହେଉ, କାହିଁକିନା ବାପାଙ୍କୁ ତ ସେ କହିପାରନ୍ତି ନାହିଁ। ତେଣୁକରି ମାଆଙ୍କୁ ବହୁତ କିଛି କଥା ଜଣାଇଥାନ୍ତି। ତେଣୁକରି ମାଆଙ୍କ ଦ୍ୱାରା ହିଁ ଆମେ ସବୁକିଛି ଜାଣିପାରିବା, ଯେଉଁଟା ଗୋଟେ ପୁଅର ତାର ନିଜର ମତ ବା ତାର ନିଜର ମନ ଭିତରେ ଯେଉଁ ଜିନିଷଟା ଥାଏ, ସେ ଜିନିଷଟା ଆମେ ଜାଣିପାରିବା। ତେଣୁକରି ଆପଣ ଆଜି ସର୍ବପ୍ରଥମେ ଆମେ ଜାଣିବା ଯେ କି ମାଆକୁ ସେ କେଉଁଭଳି ଭାବରେ ତାର ନିଜର ପ୍ରତିକ୍ରିୟା ରଖିଥାଏ ଆଉ ତାର ନିଜର ଯେଉଁ ଭାବନାଟା ଏ ଭିତରେ ଯେଉଁ କହିଥାଏ, ସେଇଟାକୁ ଆମେ ଆଜି ଜାଣିବା। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ କି ଗୋଟେ ପିଲା ତାର ମାଆକୁ କ'ଣଟା କହିଥାଏ। ଯେକୌଣସି ଏଚ୍ ବାଇ ଜେଡ଼୍ ହଉ, ଗୋଟେ ମନ ଭାବନା ଭିତରେ ତାର ମନ ଭିତରେ ଥାଏ ଯେ କି ମା, ମୁଁ ଅମୁକଟା କାର୍ଯ୍ୟ କରିଛି ଆଉ ଏଇଟା ମା ଭଲ ହେବ କି ନାହିଁ। କିନ୍ତୁ ମା ତାକୁ ଷ୍ଟଡ଼ି କରିଥାଏ ଯେ କି ତା ଭିତରେ ସେ ନିଜେ ସିଏ ଷ୍ଟଡ଼ି କରିକି ଯେ ତାକୁ ଉତ୍ତର ଦେଇଥାଏ ଯେ କି ଠିକ୍ ହେବ କି ଭଲ ହେବ। ଯଦି ସେତିକ ବି ନ ହେଇଥାଏ, ତାହେଲେ ସିଏ ବାପାଙ୍କ କଥା ନିଏ। ତେଣୁକରି ଆମେମାନେ ସମସ୍ତେ ଭାବିଥାଉ, ଗୋଟେ ପୁଅ ତାର ନିଜର ମନ ଭିତର କଥାଟା ଆମେ କ'ଣ ଜାଣିଥାଉ, ତାକୁ ଆମେ କେମିତି ତାକୁ ଉପାୟ କରିବା, କେମିତି ତାକୁ ଆମେ ଆଗକୁ ନେବା, ସେ ଭିତରେ ଆମେ ବାପାମାନେ ସମସ୍ତେ ଭାବିଥାନ୍ତି। ଆପଣମାନେ ତ ଜାଣିଥିବେ ଯେ କି ମା ତ ସବୁ ଜାଣିଥାଏ, କିନ୍ତୁ ମାଆକୁ ଆମେ ସବୁ କଥା ଜାଣିଲା ପରେ ବି ମା ବି ତା ଭିତରେ ନିଜର ମନ ଭିତରେ ସବୁକିଛି ରଖିଥାଏ। ଆପଣମାନଙ୍କୁ ସେଇ କଥା ତ ହିଁ ବତାଇଥିଲି ଯେ କି ପୁଅକୁ ଆମେ ଆଗକୁ ନେବାକୁ ହେଲେ ବା ଝିଅକୁ ଆଗକୁ ନେବାକୁ ହେଲେ ଆମର କିଛି କର୍ତ୍ତବ୍ୟ ଅଛି, ଯେଉଁ କର୍ତ୍ତବ୍ୟ ଆମେମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ସେଇ କର୍ତ୍ତବ୍ୟ ଆପଣମାନଙ୍କ ପାଇଁ ଛୋଟିଆ ଉଦାହରଣ ଟାଇପ୍ର ଆମେ ନେଇଛୁ, ଆଉ ତାକୁ ବି ଆପଣମାନେ ବି ତୁଲଉଥିବେ ମୋର ଆଶା ଭରସା ଅଛି। ତେଣୁକରି ଆପଣମାନେ ସବୁବେଳେ ପାଇଁ ସେଇ ଗୋଟେ ଜିନିଷ ଲକ୍ଷ୍ୟ ରଖନ୍ତୁ, ପିଲାଙ୍କୁ ଯଦି ଆମେ ଆଗକୁ ନେବାକୁ ବଢ଼ିବା, ଆଗକୁ ନେବାକୁ ଚେଷ୍ଟା କରିବା, ତାଙ୍କ ଜୀବନରେ କିଛି ସୁଖମୟ ବା ଯେକୌଣସି ଜିନିଷ ହେଉ, ମାନେ ସେ କେମିତି ଆଗକୁ ବଢ଼ିବେ, ଆପଣମାନେ ସଦାବେଳେ ପାଇଁ ଷ୍ଟଡ଼ି କରନ୍ତୁ। ପିଲାଙ୍କୁ ସବୁବେଳ ପାଇଁ ଆପଣମାନେ ନିଜର ସ୍ନେହ, ମମତା, ଭଲ ପାଇବା ଦେଇ ରଖନ୍ତୁ ଆଉ ତାକୁ ଆଗକୁ ନେବା ପାଇଁ ସଦାବେଳେ ପାଇଁ ଆପଣମାନଙ୍କର ହାତ ରହିଥାଉ। ମୁଁ ଏତିକିଟା ବିଶ୍ୱାସ କରୁଛି, ଆପଣମାନେ ବି ସବୁବେଳେ ସେଇ ଚିନ୍ତାଧାରାରେ ବି ଥିବେ ଯେ କି ମୋ ପିଲାଟି କେମିତି ଆଗକୁ ବଢ଼ିବ। ବହୁତ କିଛି ପିଲା ଅଛନ୍ତି ବି ତାଙ୍କ ନିଜ ମନ ଭିତରେ କଥା ଚାପିକିନି ବି ସେ ତାଙ୍କୁ କେବେ ହେଲେ ବି ତାଙ୍କୁ ପଦାକୁ ଆଣିପାରନ୍ତି ନାହିଁ। ତେଣୁକରି ସେଇ ଜିନିଷଟା ଆପଣମାନେ ସଦାବେଳ ପାଇଁ ଛୋଟ ହଉ ବା ବଡ଼ ହଉ, ଆପଣମାନେ ନିଜ ମମତା ଭିତରେ ତାଙ୍କୁ ବାନ୍ଧନ୍ତୁ ଆଉ ତାଙ୍କୁ ପ୍ରେମ ସମ୍ପର୍କ ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ। ପିଲାମାନେ କେବେ ହେଲେ ବି ଆପଣଙ୍କଠୁ କେବେ ହେଲେ ଦୂରେଇବେ ନାହିଁ। ଆଉ ମୋର ଏତିକି ଆଶା ଅଛି, ଆପଣମାନେ ନିଶ୍ଚୟ ଆକୁ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଏବେକା କଥା ମୁଁ କହୁନି, ମାନେ ଜୀବନରେ ବହୁତ କିଛି ଜିନିଷ ଘଟିଯାଇଛି, ଯେଉଁ ଜିନିଷରେ କି ଆପଣମାନେ ଜାଣିଥିବେ ତାର ଅଂଶ ବି ନାହିଁ ଯେ କି ବହୁତ ପିଲା ଅଛନ୍ତି ନିଜର ପଦାକୁ ପଳେଇ ଯାଉଛନ୍ତି, ଯେ କି ନିଜର କୌଣସି ଅଂଶ ଆପଣମାନଙ୍କ ସହିତ ସେୟାର କରିପାରୁନାହାନ୍ତି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ପିଲାମାନଙ୍କୁ ସେଇଭଳି ଶିକ୍ଷା ଦିଅନ୍ତୁ ଯେ କି ଛୁଆବେଳୁ ଯେ କି ତାଙ୍କର ଯେକୌଣସି ଇଚ୍ଛା, ଯେକୌଣସି ଶକ୍ତି, ଯେକୌଣସି ମନ ହେଉଛି, ଆପଣମାନେ ତାକୁ ଭଲ ଭାବରେ ବୁଝନ୍ତୁ ଆଉ ତାଙ୍କୁ ଭଲ ଭାବରେ ଆପଣମାନେ ତାଙ୍କୁ ଆଗକୁ ନେବା ପାଇଁକି ନିଜର ଇଚ୍ଛା ଶକ୍ତି ବା ମନୋବଳକୁ ବଢ଼ାନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପିଲାମାନେ କୌଣସି ଭୁଲ କରିବେ ନାହିଁ କି କୌଣସି ଭୁଲ ବାଟକୁ ସେ ଯିବେ ନାହିଁ। ଆଗକୁ ବଢ଼ିବା ପାଇଁ ସଦାବେଳେ ପାଇଁ ଚେଷ୍ଟା କରି ଆପଣମାନଙ୍କର ଇଜ୍ଜତ ଆଉ ଆପଣଙ୍କର ମନ, ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଆପଣମାନଙ୍କ ସବୁବେଳେ ପାଇଁ ରଖିବେ। ତେଣୁକରି ଆପଣଙ୍କୁ ଆଉଥରେ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ସଦାବେଳେ ପାଇଁ ପିଲାମାନଙ୍କ ସହିତ ସାଙ୍ଗସାଥି ଭଳି ଆପଣ କ୍ଲୋଜିଂ ରୁହନ୍ତୁ ଆଉ ତାଙ୍କୁ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା। ଆପଣମାନେ ଭାବି ଜାଣିଥିବେ, ଦୁନିଆରେ ଆମ ଭାରତରେ ସବୁ ପିଲାମାନେ ଏମିତି ଦବି ଦବିକି ଯାଉଛନ୍ତି, ଯେଉଁଥିପାଇଁ କି ବହୁତ କିଛି ଆମର ଜାଣିଥିବେ ଭାରତରେ ବହୁତ କିଛି ବିଶୃଙ୍ଖଳା ବି ଆସୁଛି, ଯେଉଁଥିରେ କି ପିଲାମାନଙ୍କର ସମ୍ପର୍କ ତୁଟୁଛି, ଯେଉଁଠିକି ପିଲାମାନେ ଘରୁ ଛାଡ଼ିକି ବାହାର ଜାଗାକୁ ବି ଯାଉଛନ୍ତି। ବହୁତ କିଛି ଏମିତି କିଛି ବହୁତ ଜିନିଷ ବି ଆମର ମାନେ ସମ୍ଭବପର କଥା ବି ଆମେ କହିପାରିବାନି ଯେ କି ଏଇଭଳି କାର୍ଯ୍ୟ ନ ହେଉଛନ୍ତି। ଆପଣମାନେ ବି ଦେଖନ୍ତୁ, ସାରା ଭାରତରେ କେତେ ପିଲା, କେତେ ଭଳି ମାନେ ପିଲା ଅଛନ୍ତି, ଯେଉଁଥିରେ କି ଏଇଭଳି ସବୁକିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ଭିତରେ ବି ଆହୁରି କିଛି ରହିଯାଉଛି ଯେ କି ବାହାସାହା ହେଇସାରିଲା ପରେ ପିଲା ପିଲାଙ୍କ ଭିତରେ ସମ୍ପର୍କ ବି ତୁଟି ଯାଉଛି, ଘର ବି ଛାଡ଼ୁଛନ୍ତି, ବହୁତ କିଛି ସମ୍ମୁଖୀନ ହେଉଛି। ତେଣୁ ଆ ଭିତରେ ରହିଛି କେବଳ ଆପଣମାନଙ୍କର ଗୋଟେ।
ଉଦ୍ଦିଷ୍ଟ, ଯେଉଁଟାକି ଆପଣମାନେ ନିଜେ ହିଁ ଚାହିଁଲେ ତାହା କିଛି ସବୁକିଛି ସମ୍ମୁଖୀନ ହୋଇପାରିବ। ଯେଉଁଥିରେ କି ଆପଣମାନେ ଭାବୁଥିବେ ମାନେ ଗୋଟେ ପିଲା ତାର କ'ଣ କରିପାରିବ। ଗୋଟେ ଜିନିଷ ହେଉଛି, ଆପଣମାନେ ଜାଣନ୍ତୁ, ତାର ମନୋଭାବନା ଗୋଟା ରହିଥାଏ, ଯେଉଁଟାକି ଆପଣମାନେ ହିଁ ଜାଣିପାରିବେ। ଗୋଟେ ପିଲାକୁ ଯଦି ମୁଁ ଛୁଆବେଳୁ ସବୁକିଛି ତାର କର୍ତ୍ତବ୍ୟ ପାଳନ କରିଥିବି, ତାହେଲେ ନିଶ୍ଚୟ ସେ ପିଲା କେବେ ହେଲେ ଦିନ ହେଲେ ବି ଆପଣମାନଙ୍କୁ ଛାଡ଼ି ଯାଇପାରିବନି ବା ତା ସମ୍ପର୍କ କେବେ ହେଲେ ବି ଭାଙ୍ଗି ପାରିବନି। ଏଇ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ ରଖନ୍ତୁ। ଏଇ ଭାରତରେ ଆପଣମାନଙ୍କର ନଜର ବି ପଡ଼ିଛି, ଗାଁ ହେଉ, ସାହି ହେଉ, ପଡ଼ିଶା ହେଉ ବା ବାହାର ହେଉ, ଦୁନିଆରେ ଦୁନିଆ ଜାଗାରେ ଆପଣମାନେ ଦେଖୁଥିବେ, ପେପର ନ୍ୟୁଜ୍ ବହୁତ କିଛି ଜିନିଷ ବି ବାହାରୁଛି, ଯେଉଁଥିରେ କି ପିଲାମାନଙ୍କର ସମ୍ପର୍କ ତୁଟୁଛି, ବାହାଘର ଭିତରେ କୌଣସି ଅଲଗା ହେଇଯାଉଛନ୍ତି ବା ଆପଣଙ୍କଠୁ ଛାଡ଼ିକିନି ଦୂରେଇ ଯାଉଛନ୍ତି, କି ଛୋଟ ଛୋଟ ପିଲାମାନେ ଅଛନ୍ତି, ନିଜର ଯେଉଁ କର୍ତ୍ତବ୍ୟ ଅଛି ତାକୁ ବି ସିଏ ଭୁଲି ଯାଉଛନ୍ତି। ତେଣୁ ଏଥିରେ ରହିଛି ଆପଣମାନଙ୍କର ଯେଉଁ ଶିକ୍ଷା, ଯେଉଁ ଶିକ୍ଷାରେ କି ଆପଣମାନଙ୍କ ଶିକ୍ଷାରୁ ପିଲାମାନେ ଆଗକୁ ଯିବେ ବା ଆଗକୁ ବଢ଼ିବେ, ତାଙ୍କର କର୍ତ୍ତବ୍ୟ ପାଳନ କରିପାରିବେ। ତେଣୁକରି ସେଇଠି ଗୋଟେ ପଏଣ୍ଟ ରହିଯାଇଛି, ଯେଉଁକି ଆପଣମାନେ ଜାଣନ୍ତୁ, ପିଲାମାନେ ତାଙ୍କର କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରନ୍ତିନି। କିନ୍ତୁ ଘରର ପରିବେଶ, ଗୋଟେ ଜିନିଷ ହେଉଛି ଘରର ପରିବେଶ। ଯଦି ଆପଣଙ୍କ ଘର ଭିତରେ କୌଣସି ବିଶୃଙ୍ଖଳା ହେଉଥାଏ, ତାହେଲେ ଆପଣ ପିଲାମାନଙ୍କୁ ଆଗକୁ ଆଣନ୍ତୁ ନାହିଁ। ଯଦି ଆପଣମାନେ କୌଣସି ଅବାଟକୁ ଯାଉଛନ୍ତି, ତାହେଲେ ସେଇଟା ପିଲାମାନଙ୍କ ଆକ୍ଷେପରେ ଦେଖାନ୍ତୁ ନାହିଁ, କାହିଁକି ନା ସେଇ ଦୃଷ୍ଟିଟା ପିଲାମାନଙ୍କ ଉପରେ ପଡ଼ିଥାଏ। ଯେଉଁଟାକି ଆପଣଙ୍କର ପରିବେଶ, ଯେଉଁଟା କଥାରେ ଅଛି, ମାନେ ଘର ଭିତରେ ବି କଳି ଥାଏ, ଯେଉଁ କଳିଟା କି ଆମ ପିଲାମାନଙ୍କର ଯେକୌଣସି ପରିବେଶଟାକୁ ମାନେ ତାର ନିଜର ଆଡ଼କୁ ଗତି କରିଥାଏ। ଯେଉଁ ପିଲାମାନେ ମାନେ ଦେଖନ୍ତି, ମୋ ଘରେ ଏଇଭଳି ପରିସ୍ଥିତି ହେଉଛି, ମୋ ଏ ଘରେ ଏଇଭଳି କାରନାମା ହେଉଛି, ଯେଉଁ କାରନାମା ଗୋଟେ ସିଏ ତାଙ୍କ ମାଇଣ୍ଡ ଭିତରେ ଷ୍ଟଡ଼ି କରନ୍ତି। ସେଇ ଷ୍ଟଡ଼ି, ସେଇ ଜିନିଷଟାକୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ଯେ କି ଆପଣମାନେ ସେଇ ଜିନିଷଟାକୁ ପିଲାମାନଙ୍କ ନଜରକୁ ଆଣନ୍ତୁ ନାହିଁ, ଯେଉଁ ସକାଶେ ପିଲାମାନେ ଯେ କି ନିଜର ପରିଚୟ, ନିଜର ଚରିତ୍ର ଉପରେ ତାଙ୍କର ଆଫେକ୍ଟ ପଡ଼ିଥାଏ। ତେଣୁ ସେଥିପାଇଁ ଆପଣମାନେ ନିଜେ ସତର୍କ ରହିବା ଦରକାର ଯେ କି ଘରେ ଯେକୌଣସି ବିଶୃଙ୍ଖଳା ହେଉ ବା ଯେକୌଣସି ଯାହା ବି ହେଉ, ଆପଣମାନଙ୍କ ଭିତରେ ଆପଣମାନେ ନିଜେ ତାକୁ ସମାଧାନ କରନ୍ତୁ, ତାକୁ ପିଲାଙ୍କ ନଜରକୁ ଆଣନ୍ତୁ ନାହିଁ, ଯେଉଁଥିରେ କି ପିଲାମାନେ ଅଲଗା ଆଡ଼କୁ ଗତି କରିବା, ଅଲଗା ଆଡ଼କୁ ନିଜର ଚରିତ୍ରଟାକୁ ସିଏ ନିଜେ ତାକୁ ଆଫେକ୍ଟ ପଡ଼ିଥାଏ। ତେଣୁକରି ଆପଣମାନେ ସଦାବେଳେ ପାଇଁ ସେ ଜିନିଷକୁ ଲକ୍ଷ୍ୟ ରଖନ୍ତୁ। ସଦାବେଳେ ପିଲାମାନେ ଗୋଟେ ଜିନିଷ ଭାବନ୍ତି ଯେ କି ଆମ ବାପାମାନେ କ'ଣ କରିଥିଲେ, ଆମ ବାପାମାନେ ଆଗକୁ କ'ଣ କରିବେ, ସେଇଟାକୁ ସେମାନେ ଭାବନ୍ତି। କିନ୍ତୁ ତାଙ୍କର ଏମିତି ଆଫେକ୍ଟ ପଡ଼େ, ଯେଉଁ ଜିନିଷରେ କି ପିଲାମାନେ ନିଜର ଗତିବିଧି ଉପରେ ସଦାବେଳେ ପାଇଁ ଭାବନ୍ତି। ତେଣୁକରି ସେଇ ଜିନିଷଟାକୁ ସେ ଲକ୍ଷ୍ୟ କଲେ ତାଙ୍କ ମାଇଣ୍ଡଟା ଡିଭାଇଡ଼ ହେଇଯାଇଥାଏ। ତେଣୁକରି ଆପଣମାନେ ସଦା ସର୍ବଦା ପିଲାମାନଙ୍କ ଭବିଷ୍ୟତକୁ ଯଦି ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭବିଷ୍ୟତକୁ ତାଙ୍କୁ ସେ କେମିତି ଉଜ୍ଜଳ ହେବାକୁ ଚାହୁଁଛନ୍ତି, ସଦାବେଳେ ପାଇଁ ଆପଣମାନଙ୍କର ନିଜର ଘରର ପରିବେଶ ବା ନିଜର ଘରର ଯେକୌଣସି ସୁବିଧା ଅସୁବିଧା, ଭଲ ମନ୍ଦ ଯେକୌଣସି ବି ଜିନିଷ ହେଉ, ପିଲାମାନଙ୍କ ନଜର ଉପରୁ ଆଣନ୍ତୁ ନାହିଁ। ଯେଉଁ ଜିନିଷଟା ତାଙ୍କ ଭବିଷ୍ୟତକୁ ଆଗକୁ ନେବ ବା ଯେଉଁ ଜିନିଷଟା ତାଙ୍କ ଭବିଷ୍ୟତ ଗଢ଼ିବ, ସେଇ ଜିନିଷ ଆପଣମାନେ ସଦାବେଳେ ପାଇଁ ଫୋକସ୍ ରଖନ୍ତୁ ଆଉ ସେଇ ଜିନିଷକୁ ସଦାବେଳେ ପାଇଁ ଆପଣମାନେ ବଜାୟ ରଖନ୍ତୁ। ଦେଖିବେ, ପିଲାମାନଙ୍କର ଜୀବନ କେବେ ହେଲେ ବି ନଷ୍ଟ ହେବ ନାହିଁ, କି ପିଲାମାନେ କୌଣସି ଅବାଟକୁ ଯିବେ ନାହିଁ, କି କୌଣସି ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ, ଯେଉଁଥିରେ କି ଆପଣମାନେ ଭବିଷ୍ୟତରେ ସମୟ ଆପଣଙ୍କର ଏବେ ଆପଣମାନେ ଗୋଡ଼ ଧରି ଚାଲୁଛନ୍ତି, କିନ୍ତୁ ଭବିଷ୍ୟତରେ ଯେତେବେଳେ ଆପଣମାନେ ବୁଢ଼ା ହେବେ, ବୁଢ଼ୀ ହେବେ କି ଆପଣ ସେତେବେଳେ ପରିସ୍ଥିତି ଆପଣମାନେ ନିଶ୍ଚୟ ଭାବିବେ ଯେ କି ପିଲାମାନଙ୍କ ପାଇଁ ଯଦି ମୁଁ କିଛି କରିଥାନ୍ତି, ଯଦି ପିଲାମାନଙ୍କୁ ଜୀବନଟାକୁ ମୁଁ ସୁଧାର ଆଣିଥାନ୍ତି, ତାହେଲେ ନିଶ୍ଚୟ ସେ ଜୀବନରେ ଆଗକୁ ବଢ଼ିଥାନ୍ତେ। ତେଣୁକରି ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଏଇ କଥାଟାକୁ ବାଜି ରଖିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଭଲ ଭଲ ଭିଡ଼ିଓ ଆଣିଦେବି। ଆପଣମାନେ ନିଶ୍ଚୟ ମୋର ବାପା ମା ହିସାବରେ ମୋର ଏତିକି ପ୍ରାର୍ଥନା,